ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ? ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ଆପଣଙ୍କର ସପ୍ତମ ଭାବରେ ଦେବଗୁରୁ ବକ୍ରି ହେଉଛନ୍ତି। ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ଭାବର ସ୍ୱାମୀ ହୋଇ ଗୁରୁ ଆପଣଙ୍କର ସପ୍ତମ ଭାବରେ ବକ୍ରି ହେଉଛନ୍ତି। ତ ବନ୍ଧୁମାନେ, ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କର ଧନ, କୁଟୁମ୍ବ ଏବଂ ବାଣୀର ଭାବ। ତ ବନ୍ଧୁମାନେ, ଯଦି ଆପଣ ଏପରି କିଛି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଯେଉଁଠାରେ ଆପଣ ନିଜ ବାଣୀର ଅଧିକ ପ୍ରୟୋଗ କରୁଛନ୍ତି, ଯେମିତିକି କାଉନସିଲିଂ, କମ୍ୟୁନିକେସନ୍, ଏହିଭଳି କିଛି କାର୍ଯ୍ୟ କରୁଛନ୍ତି, ତ ସେଥିରେ ଆପଣଙ୍କର ଯେଉଁ ଇନକମ୍ ହେଉଥିଲା, ଆପଣଙ୍କର ଇନକମ୍ରେ ଗ୍ରୋଥ୍ ଆସିବ। ଏହା ସହିତ ଏହି ସମୟରେ ଆପଣଙ୍କର ସେଭିଙ୍ଗସ୍ ମଧ୍ୟ ବଢ଼ିବ। ଏବଂ ଦ୍ୱିତୀୟ ଭାବଟି ଆମର ପରିବାରର ଭାବ ହୋଇଥାଏ। ତ ଆପଣଙ୍କୁ ପରିବାରରେ ମଧ୍ୟ ସୁଖ ଆସିବ, ଆପଣଙ୍କର ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତ ବନ୍ଧୁମାନେ, ଦ୍ୱିତୀୟ ଭାବଟି ଯେହେତୁ ଆପଣଙ୍କର ପରିବାରର ଭାବ, ତ ଆପଣଙ୍କ ପରିବାରରେ ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା, ବହୁତ ଦିନ ଧରି କିଛି ଇସ୍ୟୁ ଚାଲିଥିଲା, ତ ଗୁରୁ ବକ୍ରି ହେବା ଦ୍ୱାରା ଆପଣଙ୍କର ସେ ଇସ୍ୟୁ ଦୂର ହୋଇଯିବ। ଏମିତିରେ ବି ଆପଣଙ୍କର ବର୍ତ୍ତମାନ ଶନି ଅଢ଼େଇ ଚାଲୁଛି ଏବଂ ଶନି ଏହି ସମୟରେ ବକ୍ରି ମଧ୍ୟ ଅଛନ୍ତି ଏବଂ 14 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ତ ଆପଣଙ୍କର କୁଟୁମ୍ବ ପରିବାରରେ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲା, ତାହାକୁ ଗୁରୁଙ୍କର ବକ୍ରି ଚଳନ ଦୂର କରିବାକୁ ସମର୍ଥ ହେବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ଭଲ ସମୟ ରହିଛି। ଗୁରୁଙ୍କର ଏହି ବକ୍ରି ଚଳନ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଟେ। ସେମାନଙ୍କ ପାଇଁ ଏହା ବହୁତ ଶୁଭପ୍ରଦ ଅଟେ, କାରଣ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ତ ଏହି ସମୟରେ ଆପଣ ଯଦି କେଉଁଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏବଂ ଏହି ସମୟରେ ଯଦି ଆପଣଙ୍କର କୌଣସି ପ୍ରକାରର ବି ଏକ୍ଜାମ୍ ଅଛି, ତ ଏକ୍ଜାମ୍ରେ ନିଶ୍ଚିତ ଆପଣ ସକ୍ସେସ୍ ହେବେ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଭଲ ଫଳ ମିଳିବ। କିମ୍ବା ଆପଣ ଯଦି କେଉଁଠାରେ ବି କୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ପାଠପଢ଼ା ସହିତ ଜଡ଼ିତ ଆପଣ ଯେକୌଣସି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ତ ଆପଣ ଏସବୁକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହି ସମୟରେ ଆପଣଙ୍କ ସହିତ କେବଳ ଭଲ ହିଁ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କରି ବହୁତ ଭଲ ଫଳ ମିଳିବ। ବନ୍ଧୁମାନେ, ଗୁରୁ ଆମର କୁଣ୍ଡଳୀର କେଉଁ ଭାବରେ ବକ୍ରି ହେଉଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର କୁଣ୍ଡଳୀର ସପ୍ତମ ଭାବରେ ଗୁରୁ ବକ୍ରି ହେଉଛନ୍ତି ଏବଂ ସପ୍ତମ ଭାବଟିକୁ କେନ୍ଦ୍ର କୁହାଯାଇଥାଏ ଏବଂ କେନ୍ଦ୍ର ସ୍ଥାନଟି ବହୁତ ଶୁଭ ବୋଲି ମାନାଯାଇଥାଏ ଏବଂ ବିଛା ରାଶିର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ଦ୍ୱିତୀୟ ଭାବ ଏବଂ ପଞ୍ଚମ ଭାବ, ଏହା ମଧ୍ୟ ଏକ ଏକ ଶୁଭ ଭାବ ହୋଇଥାଏ। ପଞ୍ଚମ ଭାବଟି ଆମର ବୁଦ୍ଧିମତାର ଭାବ ହୋଇଥାଏ, ଆମର ମେଣ୍ଟାଲିଟିର ଭାବ ହୋଇଥାଏ। ଆମେ କ'ଣ କରୁଛେ, କ'ଣ ଚିନ୍ତା କରୁଛେ, ତାହା ଆମର ପଞ୍ଚମ ଭାବ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ ଏବଂ ପଞ୍ଚମ ଭାବଟି ଆମର ପ୍ରେମ ଜୀବନର ମଧ୍ୟ ଭାବ ହୋଇଥାଏ। ତ ଏହି ସମୟଟି ଆପଣଙ୍କର ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଭଲ ରହୁଛି। ଏମିତିକି ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଯଦି କିଛି ସମସ୍ୟା ଥିଲା, ତେବେ ବର୍ତ୍ତମାନ ତାହାର ସମାଧାନ ହୋଇଯିବ। ଯଦି ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା କିମ୍ବା କୌଣସି ପ୍ରକାରର ବି ସମସ୍ୟା ଥିଲା, ତେବେ ବର୍ତ୍ତମାନ ତାହା ସମାଧାନ ହୋଇଯିବ। ତ ଗୁରୁ ଯେହେତୁ ଆପଣଙ୍କର ସପ୍ତମ ଭାବରେ ବକ୍ରି ହେଉଛନ୍ତି, ତ ଆପଣଙ୍କୁ ଆପଣଙ୍କ ଷଷ୍ଠ ଭାବର ଫଳ ମଧ୍ୟ ପ୍ରଦାନ କରିବେ। କାରଣ ଯେତେବେଳେ କୌଣସି ଗ୍ରହ ବକ୍ରି ହୋଇଥାନ୍ତି, ତ ସେ ଯେଉଁ ଗୃହରେ ବକ୍ରି ହୋଇଥାନ୍ତି, ତାର ପଛ ଗୃହର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତ ଏହି ସମୟରେ ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିପାରନ୍ତି ଏବଂ ସେଥିରେ ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ମିଳିପାରେ। ମାତ୍ର ଏହା ସହିତ ଆପଣ ଆଉ ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ ଯେ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଏହି ତିନିଟି ଜିନିଷ ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ରଖିବେ। ଅର୍ଥାତ୍ ଏହି ସମୟରେ ଆପଣ ଯେତେ ଦୂର ପାରିବେ, ଯେତେ ପ୍ରକାରର ଲୋନ୍, ଋଣ, କରଜ ଏସବୁ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଆପଣ ଏହି ସମୟରେ କାହାକୁ ଋଣ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଋଣ ନିଅନ୍ତୁ ନାହିଁ। ଏହା ସହିତ ଆପଣ ଭାବିବେ ଯେ ଆପଣଙ୍କର କିଛି ଦେହ ଖରାପ ଅଛି, ମାତ୍ର ଆପଣଙ୍କର ଦେହ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଥିବ। ଆପଣ ଆପଣଙ୍କର ମନକୁ ଆଣିବେ ଯେ ମୋର ଏଇଆ ହେଇନି ତ, ସେୟା ହେଇନି ତ, ଏପରି କିଛି ଭାବନା ଆପଣଙ୍କର ମନକୁ ଆସିବ। ତ ଏଭଳି କିଛି ନେଗେଟିଭିଟି ଆପଣ ମନକୁ ଆଣନ୍ତୁ ନାହିଁ, କାରଣ ଗୁରୁଙ୍କର ବକ୍ରି ହେବା ଦ୍ୱାରା ଏପରି ହେବାର ସମ୍ଭାବନା ରହୁଛି ଯେ ଆପଣ ଭାବିପାରନ୍ତି ଯେ ମୋତେ କିଛି ରୋଗ ହୋଇଛି, ମାତ୍ର ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ରୂପରେ ଏହି ସମୟରେ ସୁସ୍ଥ ରହିବ। ତ ଏଥିପ୍ରତି ଆପଣ ବିଶେଷ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହା ସହିତ ଶତ୍ରୁର କଥା ହେବା ଯଦି, ତ ଆପଣଙ୍କର କର୍ମସ୍ଥଳ ସ୍ଥାନରେ ଆପଣଙ୍କୁ ନୀଚା ଦେଖାଇବାକୁ, ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କରିବାକୁ ଆପଣ କିଛି ବ୍ୟକ୍ତିଙ୍କୁ ଦେଖିପାରନ୍ତି। ଏବଂ ସପ୍ତମ ଭାବରେ ଯେହେତୁ ଆପଣଙ୍କର ଗୁରୁ ବକ୍ରି ହେଉଛନ୍ତି, ତ ଏହି ସମୟରେ ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି, କୌଣସି ନୂତନ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି କିମ୍ବା କୌଣସି ନୂତନ ଜିନିଷ ମଧ୍ୟ ଆପଣ କ୍ରୟ କରିପାରନ୍ତି।
ଏବଂ ଗୁରୁଙ୍କର ଆପଣଙ୍କର ସପ୍ତମ ଭାବରେ ବକ୍ରି ହେବା, ତ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ଡେଲି ଇନକମ୍ର ଭାବ। ତ ଯଦି ଆପଣଙ୍କର ବିବାହ ହୋଇନାହିଁ, ତ ଏହି ସମୟରେ ଆପଣଙ୍କର ବିବାହ ସ୍ଥିର ହୋଇପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏହା ସହିତ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ମଧ୍ୟ ପଡ଼ିବ। ଏହାର ଅର୍ଥ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଏବଂ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ପଡ଼ିବ। ଏହାର ଅର୍ଥ ଆପଣଙ୍କର ମ୍ୟାଚୁରିଟି ବୃଦ୍ଧି ପାଇବ, ଆପଣ ଅଧିକ ମ୍ୟାଚୁର ବନିବେ। ଏହି ସମୟରେ ଆପଣ ନିଜେ ନିଜକୁ ବହୁତ ଇଣ୍ଟେଲିଜେଣ୍ଟ ଭାବିବେ। ଏବଂ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ମଧ୍ୟ ପଡ଼ିବ। ତ ଏହି ସମୟରେ ଆପଣ ଅନଲାଇନରେ ବହୁତ ଅଧିକ ସମୟ ଦେବେ, ଅନଲାଇନରେ ବହୁତ ଅଧିକ ଜିନିଷ କିଣାକିଣି କରିବେ ଏବଂ ଏହି ସମୟରେ ଆପଣ ବହୁତ ଅଧିକ ସ୍ମଲ୍ ଟ୍ରାଭେଲ୍ସ ମଧ୍ୟ କରିବେ। ତେବେ ବନ୍ଧୁମାନେ, ଏହା ଥିଲା ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କେଉଁ କେଉଁ ଭାବ ଉପରକୁ ପଡ଼ିବ, ବକ୍ରି ବୃହସ୍ପତି ଆପଣଙ୍କର କେଉଁ ଭାବରେ ଗୁରୁ ବକ୍ରି ହେବେ, ଏହା ସହିତ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ ଗୁରୁଙ୍କର ବକ୍ରି ଚଳନ ଫଳରେ କେଉଁ ସବୁ ପରିବର୍ତ୍ତନ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଯେତିକି କିଛି ବି ଅଶୁଭତ୍ୱ ଅଛି, ତାହା ଆପଣଙ୍କର ଦୂର ହୋଇପାରିବ। ତ ଯେହେତୁ ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଏବଂ ଚନ୍ଦ୍ର ଯେହେତୁ ଆପଣଙ୍କର ନିଚସ୍ଥ ଅଛନ୍ତି, ତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ 108 ଥର ଜପ କରନ୍ତୁ। ଏବଂ ଯଦି ଆପଣ ପାରୁଛନ୍ତି, ତ ପ୍ରତ୍ୟେକ ଦିନ ମହାଦେବଙ୍କର ପୂଜାର୍ଚ୍ଚନା ମଧ୍ୟ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଆପଣଙ୍କର ସମସ୍ତ ଅଶୁଭତ୍ୱ ଖଣ୍ଡନ ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।